ଇଏ ତ କୃଷ୍ଣା ଭାଇ। ମୋ ଭାଇ, କୃଷ୍ଣା ଭାଇ, ତମେ ତଳକୁ ଆସ, ପଡ଼ିଯିବ, ତଳକୁ ଓହ୍ଲାଅ ପ୍ଲିଜ।
ନାଇଁ ତୃଷ୍ଣା, ମୁଁ କାଜଲକୁ ନ ଦେଖା କଲା ପର୍ଯ୍ୟନ୍ତ ତଳକୁ ଯିବିନି।
ତୃଷ୍ଣା, ତମେ ତମ ନିଜ ଜୀବନକୁ ବିପଦରେ ପକେଇ ମୋ ଭଉଣୀ କାଜଲକୁ ବ୍ଲଡ୍ ଦେଲ। ତମେ ମୋ ପରିବାର ପାଇଁ କେତେ କ'ଣ କରିଛ, କିନ୍ତୁ ମୋ ପରିବାର ଲୋକ କେମିତି ତୃଷ୍ଣା, କେମିତି ତମେ ଅନ୍ୟମାନଙ୍କ ପାଇଁ ଏତେ କିଛି କରିଦେଉଛ? କେମିତି ତମ ମନ ଏତେ ବଡ଼ ତୃଷ୍ଣା?
ମୋତେ ମୋର ଦୁଷ୍ଟ ମୁରଲୀ ଦରକାର। ମୁଁ ଜାଣିଛି କାଜଲ ପାଇଁ ତମକୁ ବ୍ୟସ୍ତ ଲାଗୁଛି, ହେଲେ ଦେଖିବ କାଜଲ ଏକଦମ ଜଲ୍ଦି ପୁରା ଠିକ୍ ହେଇଯିବ। ମୁଁ କୃଷ୍ଣା ଭାଇଙ୍କ ସହିତ କଥା ହେବି, ସେ ନିଜେ ଯାଇକି କାଜଲକୁ ବନେଇବେ, ଆଉ ତାପରେ ଦେଖିବ କାଜଲ କେମିତି ଖୁସିରେ ନାଚିବ।
ହଁ, ମୁଁ ବି ଯାଇକି କୃଷ୍ଣା ଭାଇଙ୍କ ସହ କଥା ହେବି।
ଇଏ ତ କୃଷ୍ଣା ଭାଇ। ମୋ ଭାଇ, କୃଷ୍ଣା ଭାଇ, ତମେ ତଳକୁ ଆସ, ପଡ଼ିଯିବ, ତଳକୁ ଓହ୍ଲାଅ ପ୍ଲିଜ।
ନାଇଁ ତୃଷ୍ଣା, ମୁଁ କାଜଲକୁ ନ ଦେଖା କଲା ପର୍ଯ୍ୟନ୍ତ ତଳକୁ ଯିବିନି। ପ୍ରଥମେ ମୁଁ କାଜଲକୁ ଦେଖା କରିବି, ତାପରେ ଯାହା କଥା।
ତାକୁ ଆମେ ଭିତରକୁ ଛାଡ଼ିଲେନି ତ ସେଥିପାଇଁ ନାଟକ କରୁଛି, ଯେମିତି ଲୋକ ଆମକୁ ଖରାପ ଭାବିବେ।
ହଁ ବାବା, ଠିକ କହିଛ ତମେ। ଅତି ଭୟଙ୍କର ଲୋକଟା ସେ।
ଭାଇ, ଆମେ ତମକୁ କାଜଲ ସହିତ ଦେଖା କରିବୁ, ତମେ ପ୍ଲିଜ ପ୍ଲିଜ ତଳକୁ ଓହ୍ଲାଅ ପ୍ଲିଜ।
ନା, ମୁଁ ଯିବିନି।
ଭାଇ, ମୁରଲୀ, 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 ପ୍ଲିଜ କିଛି ଗୋଟେ କର। ଭାଇ ଆମ କଥା ଶୁଣୁନାହାନ୍ତି। ମତେ ଭାରି ଡର ଲାଗୁଛି, ଭାଇ ହୁଏତ ପଡ଼ିଯିବେ, ଜଲ୍ଦି କିଛି ଗୋଟେ କର।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ଭାଇଙ୍କର କିଛି ବି ହବନି। ଭାଇ, ହାତ ଛାଡ଼ି ଦିଅ, ଆମ ଉପରେ ଭରସା ରଖ। ଭାଇ, ହାତ ଛାଡ଼ି ଦିଅ, ଆମେ ସମ୍ଭାଳି ଦେବୁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।